ଚାକଚକ୍ୟ ଜୀବନ ବଞ୍ଚିବା ପାଇଁ ବନୁଛନ୍ତି ଚୋର। ପାଠପଢ଼ା ବୟସରେ ପ୍ରେମ କରି ଫସୁଛନ୍ତି। ରୋଡ଼ ରୋମିଓଙ୍କ ଦୌରାତ୍ମ୍ୟ ଦେଖି ଜଳକା ପୋଲିସ। ବୟସ କୋମଳମତି, କାମ କିନ୍ତୁ କରିତକର୍ମାଙ୍କଠୁ ଅଧିକ। ଭଲକରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ହାଫ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି, ଯାହା ପାରୁଛନ୍ତି ଲୁଟୁଛନ୍ତି। ସିସିଟିଭିରେ କଏଦ ହୋଇଛି ସ୍କୁଟି ଚୋରିର ଭିଜୁଆଲ। ସ୍ପଷ୍ଟ ଦିବାଲୋକରେ ଏଭଳି ଲୁଟ୍ କରୁଛନ୍ତି ନାବାଳକ, ଯାହା ଏବେ ଭୁବନେଶ୍ବର ଭରତପୁର ଥାନା ପାଇଁ ବେଶ ଚ୍ୟାଲେଞ୍ଜ ପାଲଟିଛି। ବସ୍ତିର କିଛି ନାବାଳକ ଏଭଳି ଲୁଟ୍ କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। କିଛି ସିନିୟର ସିଟିଜେନ ଏନେଇ ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
ପ୍ରତ୍ୟେକ ବସ୍ତିରେ, ବିଶେଷ ଭାବରେ ଭୁବନେଶ୍ୱର ଭଳି ଯେତେ ସହର ଅଛି, ସେ ସହର ଗୁଡ଼ିକରେ ବସ୍ତି ଅଞ୍ଚଳରେ ଡ୍ରଗ୍ସ ଏତେ ସାଂଘାତିକ ପରିମାଣରେ ତା'ର କାୟା ବିସ୍ତାର କଲାଣି, ଯାହାଫଳରେ କି ଛୋଟ ଛୋଟ କୋମଳମତି ଶିଶୁମାନେ ବହୁତ ଛୋଟ ଅବସ୍ଥାରେ ସେମାନେ ଡ୍ରଗ୍ ଆଡ଼ିକ୍ଟ ହେଉଛନ୍ତି ଏବଂ ଡ୍ରଗ୍ ଖାଇବା ପାଇଁକି ତାଙ୍କର ଯେତେବେଳେ ପଇସା ଦରକାର ହେଉଛି, ସେଥିପାଇଁ ସେମାନେ ଅପରାଧ ଜଗତରେ ପାଦ ଦେଉଛନ୍ତି।
ଆଉ ଏହି ଘଟଣା ଉପରେ ନଜର ପକାନ୍ତୁ। ଏକ ଫୁଲ ଦୋ ମାଲି, ଜଣେ ପ୍ରେମିକାଙ୍କୁ ଦୁଇ ପ୍ରେମିକ, ଲଭରଙ୍କୁ ପାଇବା ପାଇଁ ଦୁଇ ରୋମିଓଙ୍କ ହାତାହାତି। ଏଭଳି ଏକ ହାଇଡ୍ରାମା ଦେଖିବାକୁ ମିଳିଛି ଫରେଷ୍ଟ ପାର୍କ ନିକଟରେ। ପ୍ରେମିକ ତାଙ୍କ ପ୍ରେମିକାଙ୍କ ସହ ଏକାନ୍ତରେ ବା ନିରୋଳାରେ କିଛି ସମୟ ବିତାଉଥିବା ବେଳେ ହଠାତ୍ ପହଞ୍ଚିଥିଲେ ପୁରୁଣା ପ୍ରେମିକ। ତାପରେ ଆରମ୍ଭ ହୋଇଥିଲା ଡ୍ରାମା। ପରିସ୍ଥିତି ଏମିତି ହୋଇଥିଲା ଯେ ଶେଷରେ ସ୍ଥାନୀୟ ଲୋକେ ପୋଲିସକୁ ଡାକିଥିଲେ। ଘଟଣାକ୍ରମରେ ଥିବା ତିନି ଜଣ ହେଉଛନ୍ତି ନାବାଳକ ଓ ନାବାଳିକା। ପିସିଆର ଓ ସ୍ଥାନୀୟ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ପରିସ୍ଥିତି ଶାନ୍ତ ହୋଇନଥିବାରୁ ଶେଷରେ ସେମାନଙ୍କୁ ଥାନାକୁ ନେବାକୁ ପଡ଼ିଛି। ଆବଶ୍ୟକ ସ୍ଥଳେ ସେମାନଙ୍କ ପରିବାରକୁ ଡକାଯିବ ବୋଲି ସୂଚନା ଦେଇଛି ପୋଲିସ।
କିଛି ହେଇନି, ସେ ପଇସା କହିଲେ ଦେଇଦେବୁ, ଆଉ କିଛି ଦରକାର ନାହିଁ। ଭାଇ, ସେ କହିଲେ ମୋତେ ପଇସା ଦେଇଦେବ, ସେଥିପାଇଁ ମୁଁ ଆଉ କିଛି ଝଗଡ଼ା ଚାହିଁଲିନି।
ଆରେ, ତମେ କେତେ ବର୍ଷ ହେଲା ଭଲ ପାଉଥିଲ?
2 ବର୍ଷ ହେଇଗଲା ଭାଇ। ନେଇଛି 1.5 ଲକ୍ଷ କି 2 ଲକ୍ଷ ଖଣ୍ଡେ ନେଇଛି। ଏମିତି ମାଗେ, ମୁଁ ତାକୁ ଦେଇଦିଏ ଆଉ।
ଆମର ଯେଉଁ ଶିଶୁ କଲ୍ୟାଣ ସମିତି ଅଛି ପ୍ରତ୍ୟେକ ଜିଲ୍ଲାରେ, ଶିଶୁ କଲ୍ୟାଣ ସମିତି ମାଧ୍ୟମରେ ତାଙ୍କୁ ରିହାବିଲିଟେସନ୍ କରିବାର ଆବଶ୍ୟକତା ଅଛି। କାହିଁକିନା ଯଦି ତାଙ୍କ ମାଧ୍ୟମରେ କରାଯିବ, ସେମାନେ ପିଲାଙ୍କୁ କାଉନସିଲିଂ କରିବେ, ତାଙ୍କର ପ୍ୟାରେଣ୍ଟସଙ୍କୁ କାଉନସିଲିଂ କରିବେ ଏବଂ ପିଲାକୁ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ଭର୍ତ୍ତି କରିବେ ଏବଂ ତା'ର ତଦାରଖ, ତା'ର ଫଲୋଅପ୍ ପାଇଁକି ସେ ସବୁ ସୁବିଧା କରିପାରିବେ। ଆବଶ୍ୟକ ପଡ଼ିଲେ ପିଲାକୁ କିଛି ଦିନ ଇନଷ୍ଟିଚ୍ୟୁସନାଲ୍ କେୟାର ଦେଇକରି ସେଠି ତାକୁ କାଉନସିଲିଂ ପ୍ରୋସେସରେ ରଖିପାରିବେ।
କେବଳ ଏହି ଘଟଣା ନୁହେଁ, ଜଟଣୀରେ କିଛି ମାସ ତଳେ ହୋଇଥିବା ମର୍ଡର ଓ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ମଧ୍ୟ ନାବାଳକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି, ଯାହାକୁ ନେଇ ପୂର୍ବରୁ ଉଦ୍ବେଗ ପ୍ରକାଶ କରିଛି ଏନ୍ସିଆରବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।